ପୌର ନିର୍ବାଚନ ପାଇଁ ଆଠମଲ୍ଲିକ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲି ପୌର ନିର୍ବାଚନ। 11ଟି ୱାର୍ଡ ବିଶିଷ୍ଟ ଆଠମଲ୍ଲିକ ଏନ୍ଏସିରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିସ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଠମଲ୍ଲିକ ଏନ୍ଏସିରେ ଭୋଟର ସଂଖ୍ୟା 9781। ମୋଟ 12ଟି ବୁଥରେ ମତଦାନ ହେବ। ଆସନ୍ତା ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ଶୃଙ୍ଖଳିତ କରିବାକୁ ପରିଷଦ ଅଞ୍ଚଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ପୋଲିସ ସହାୟତାରେ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ସହରରେ ଲଗାଯାଇଥିବା ହୋର୍ଡିଂ, ପୋଷ୍ଟର, ପତାକା ଇତ୍ୟାଦି ହଟାଇ ଦିଆଯାଇଛି। ସେହିପରି ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କ ସହଯୋଗ କାମନା କରାଯାଇଛି।
ଆଠମଲ୍ଲିକ ପୌର ନିର୍ବାଚନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ଆମର ସମୁଦାୟ ଭୋଟର ଅଛନ୍ତି 9781 ଜଣ, ଯେଉଁଥିରୁ କି ମେଲ୍ ଅଛନ୍ତି 4884 ଜଣ ଆଉ ଫିମେଲ୍ ଅଛନ୍ତି 4897 ଜଣ। ଏଇ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର ରଖିବା ପାଇଁ ଆମେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସ ସହାୟତାରେ ଯେତିକି ଆମର ସରକାରୀ ଜାଗାରେ ଯେତିକି ହୋର୍ଡ଼ିଂ ହେରିକା ଲଗା ହେଇଥିଲା, ସେଗୁଡ଼ା ଆମର ହଟା ସରିଛି। ଆଜି ପୋଲିସ ତରଫରୁ ଏଣ୍ଟାୟାର ଟାଉନରେ ଫ୍ଲାଗ ମାର୍ଚ୍ଚ ବି କରାହେଇଛି ଆଉ ଯଥାସମ୍ଭବ ଆମେ ଷ୍ଟେପ୍ସ ନେଇଛୁ, ଯେଉଁଥିରେ କି ଇଲେକ୍ସନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସାରିଦେବୁ ଭଲସେ।